ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆମର ସାନ ଭାଇମାନେ ସମସ୍ତେ ପୁରା ତାଳ ସଜା ବିଛେଇବା ପାଇଁ ଚଢ଼ିଗଲାଣି। ଏଇଟା ଜଣେ ଚଢ଼ି ଯାଇଛି, ୟା ନାଁ ହେଉଛି ଆମର ମଟା। ତ କେତେ ତାଳ ସଜା ଫଳିଛି ଜଣା ନାହିଁ, ସେମାନେ ଦେଖିଛନ୍ତି ଆଉ ପୁଣି ବିଛେଇବା ପାଇଁ ଯାଉଛନ୍ତି। ଆଉ ଗୋଟେ ଆମର ଇଏ ଚୁଇଁ, ୱାଓ, ପୁରା ଗରମରେ ପୁରା ଝାଳ ନାଳ ହେଇକି ବାଉଁଶ କାଟିଲେ ଖରାରେ ଖରାରେ ବର୍ତ୍ତମାନ ବାର ଡେରିଛନ୍ତି ବାଉଁଶ। ତ ହ୍ୟାଲୋ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ବର୍ତ୍ତମାନ ଆମେ ତାଳ ସଜା ଖାଇବା ଆଉ ଆପଣମାନଙ୍କୁ ବି କହିବା କେମିତି। ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ହେବ। ଦେଖିବା ଆମର ସାନ ଭାଇମାନେ କେମିତି କାଟିଛନ୍ତି, କାଟି ବି ଶିଖିନାହାନ୍ତି, ଯାହା ହଉ କେମିତି କାଟିବା ଦେଖି ଦେଖିବା। ଆଉ ଓ ଭାଇ, ମୁଁ ଉପରକୁ ଅନେଇଛି, ଦେଖିଲା ବେଳକୁ ଏପଟେ ତଳେ ମୁଁ ମାଡ଼ି ଦେଇଛି ଗୋଟେ କଣ୍ଟା, ଗୋଟେ ମାଡ଼ିଦେଲି, ଏଇଟା ପୁରା କଟିଗଲା, ଏଇଠି ଏଇ ବ୍ଲଡ଼ ବାହାରିଲା। ପେନ୍ଥା ଖସେଇଲେ ଦେଖନ୍ତୁ, ଏଇଟା ପୁରା ବୁଢ଼ା ହେଇଯାଇଛି ଭଳିଆ ଜଣାପଡ଼ୁଛି। ଦେଖା ଦେଖା, କାଟିକି ଦେଖା। ବୁଢ଼ା ହେଇଥିବା ଲାଗୁଛି, କାଟିବନି ମାନେ ବୁଢ଼ା ହେଇଯାଇଛି। ଏ ଭାଇ, କଟୁନି ଦେ, ଏଟା ବି ଧାର ନାହିଁ, ଟିକେ ବୁଢ଼ା ହେଇଛି, ବେଶୀ ନାହିଁ, ଠିକ୍ ଠାକ୍ ଅଛି, ଟିକେ ଖାଇପାରିବା। ନା ନା, ଟିକେ ଏଇଟା ଟାଣି ହେଇଛି ଭାଇ। ଭାଇ, ତାଳ କାଟି ଶିଖିଛେ ଯେ ବହୁତ, ସେଥିପାଇଁ ଆମେ ଏମିତି କାଟୁଛେ। ଆଉ ୟାର ମାନେ କ'ଣ କହିବି, ବହୁତ ଟାଣି ଯାଇଛି ତ ଏବେ ଛାଡ଼ି ପଡ଼ିବ ଏଟାକୁ। ଏଇ ଛଅଟା ଆନ୍ସର ଆମର ପ୍ରଥମ ଖାଇବା।
ତ ଫ୍ରେଣ୍ଡସ୍, ଦେଖିଲେ ଭାଇମାନେ ଯଦି ବିଛେଇବା ପାଇଁ ଚେଷ୍ଟା କରୁଥିଲେ ଆଉ ବିଛେଇଲେ ବି, ଯେହେତୁ ବିଛେଇଲେ ଯାହା ଯାହା ତ ହେଲା, ମାନେ କ'ଣ କହିବି, ସବୁ ବୁଢ଼ା ହେଇଯାଇଛି, ମାନେ ପାକଳ ହେଇଯାଇଛି, ସେଗୁଡ଼ାକ ଆଉ ଖାଇବା ପାଇଁ ଠିକ୍ ନୁହେଁ, ମାନେ ଆଉ ଟିକେ ଟାଣ ହେଇଯାଇଛି, ସେ ଖାଇ ହେବନି, ତ ବିଛେଇଲେନି ଆଉ ସେଥିପାଇଁ ଗୋଟେ ପିନ୍ଧା ହିଁ ବିଛେଇଥିଲେ। ତ ଆଜିକା ଭିଡ଼ିଓ ଏତେ ଇଣ୍ଟରେଷ୍ଟିଂ ହେଲାନି, ଯାହା ବି ହଉ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେମିତି ସପୋର୍ଟ କରୁଥିଲେ ଏବେ ବି ସପୋର୍ଟ କରନ୍ତୁ, ଆଗକୁ ସପୋର୍ଟ କରନ୍ତୁ, ମୋର ଆଶା ବିଶ୍ୱାସ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।